ଫ୍ରେଣ୍ଡ, ଆଜି ଆମର ଗ୍ୟାସ୍ ସରିଯାଇଛି, ତ ଆମେ ବାହାରୁ ଖାଇବା ଆଣିବାକୁ ପଡ଼ିବ। ପୁରା ଖାଲି ଅଛି। ଆଉ ଏଠି ରୋଷେଇ କରୁଥିଲେ, ଚାଉଳ ପକା ହେଇଥିଲା, ଗ୍ୟାସ୍ ସରିଗଲା, ବହୁତ ହଇରାଣ। ଆଉ କ'ଣ ରୋଷେଇ କରିବା? ଆଉ ରୋଷେଇ କରି ହେବନି। ଏପଟେ ସବୁ ପରିବା ସବୁ ଆମର ଥିଲା ଏଠି। ଗ୍ୟାସ୍ ସରିଯିବାର ଆଉ କିଛି ହେଇପାରିଲାନି ରୋଷେଇ ପାଇଁ। ଫ୍ରେଣ୍ଡ, ଆମକୁ ହୋଟେଲ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ହୋଟେଲକୁ ଯିବା ଆଉ ଏଇ ତିରୁପତିର କେମିତି ଖାନା ରହିଛି ଆଉ କେତେ ଟେଷ୍ଟି ରହିଛି ଦେଖିବା। ଆଉ ଆମ କନ୍ଧମାଳରେ ତ ଯେଉଁ ହୋଟେଲ ଗଲେ ବି ବହୁତ ଟେଷ୍ଟି ଆଉ କମ୍ ପଇସା ନିଅନ୍ତି। ଏଇଠି କେତେ ରେଟ୍ ଅଛି କେମିତି, ଚାଲନ୍ତୁ ଯିବା ହୋଟେଲ ଆଉ ଦେଖିବା। ଫ୍ରେଣ୍ଡ, ତିରୁପତିର ଯେଉଁ ଖାଇବା ଦେଖିବା କେମିତି ରହିଛି ଖାଇବା, ହୋଟେଲର ଖାଇବା। ଆଉ ଏଇଟା ହୋଟେଲ ରହିଛି ଆମର ନ୍ୟୁ ଭେଙ୍କଟେଶ୍ୱର ହୋଟେଲ। ଏଇ ହୋଟେଲକୁ ଯିବା ଆଉ ପାର୍ସଲ ନେଇକି ଆସିବା। ଫାଇନାଲି ପାର୍ସଲ ଆଣିଲି ଆଉ ଯିବା ରୁମକୁ, ଯାଇକି ଖାଇବା କେତେ ଟେଷ୍ଟି ଅଛି ଦେଖିବା ଖାଇବା। ଏଠି ଦେଖନ୍ତୁ, ପାର୍ସଲ ସବୁ ଆଣା ହେଇଛି। ଏପଟେ ତ ଅଲଗା ଖାନା ଟିକେ ଦେଖନ୍ତୁ, ସାମ୍ବାର ନହେଲେ ହବନି ତିରୁପତିରେ। ଆଉ ଏପଟେ ଆପଣ ଯଦି ସାଉଥ ଏରିଆ ଆସିବେ ଆମ ଇଣ୍ଡିଆରେ, ତ ପ୍ରାୟ ସାମ୍ବାର ଯେଉଁ ଖାଦ୍ୟରେ ବି ମିଳିବ ଆପଣଙ୍କୁ, ଚଟନି ଆଉ ସାମ୍ବାର। ଆଉ ଦୁଇଟା ବିରିୟାନୀ ଆଉ ସାଧା ମିଲ୍ସ ଆଣିଛୁ। ମୁଁ ତ ସାଧା ମିଲ୍ସ ଆଣିଛି ଆଉ ବିରିୟାନୀ ମୋତେ ଭଲ ଲାଗୁନି ଏଇଠିର। ଆଉ ଦେଖିବା କେତେ ରେଟ୍ ଥିଲା?
ଭାଇ, 140 ଟଙ୍କା।
ବିରିୟାନୀ 140 ଟଙ୍କା। ଏଇଟା ମୋର।
ଆପଣଙ୍କର ହଉଛି 130।
ହଁ, 130 ଟଙ୍କା। ଯୋଉ ସାଧା ମିଲ୍ସଟା 130। ଆମର ଫୁଲବାଣୀରେ ତ ପ୍ରାୟ ଆମକୁ ଏଇ ସାଧା ମିଲ୍ସଟା 60, 70 କିମ୍ବା 50 ଟଙ୍କାରେ ମଧ୍ୟ ଆଭେଲେବୁଲ୍ ମିଳୁଛି ଆମ। ଆଉ ଏଠି ଅଧିକ ଟଙ୍କା ବି ନେଉଛନ୍ତି ତିରୁପତିରେ। ଆଉ ଦେଖି ସେପଟେ ଭାଇ ଆଙ୍କେ ଖାଇଲେଣି। ଆଉ ବିରିୟାନୀ କେମିତି ରହିଛି ଟେଷ୍ଟ?
ଭଲ ଅଛି।
ଭଲ ଅଛି। ତିରୁପତିର ଭଲ ଟେଷ୍ଟ ଅଛି। କେତେ ଖଣ୍ଡ ଦେଇଛନ୍ତି ଚିକେନ?
3 ଖଣ୍ଡ। 3 ଖଣ୍ଡ, ଗୋଟେ ଲେଗ ପିସ୍।
ଆଉ ମୋର ହଁ, ଦେଖିବା ମୋତେ କ'ଣ କ'ଣ ଦେଇଛନ୍ତି ସାଧା ମିଲ୍ସ ଦେଖିବା, ଖୋଲିବା।
ଗୋଟେ ପିସ୍।
ଢାଳିକି ଖାଇବା ଏଠି। ଏପଟେ ତ ଖାନା ବୁଝିପାରୁନି ମୁଁ, କ'ଣ କ'ଣ ଦଉଛନ୍ତି ଜାଣିପାରୁନି। ଏଇଟା କ'ଣ ଏଇଟା ଦେଇଛନ୍ତି?
ରସମ।
ରସମ ଖାଇବା ମିକ୍ସ କରିକି ଖାଇବାକୁ ପଡ଼ିବ। ତ ଜାଣିପାରୁନି ଏଇଟା କ'ଣ କ'ଣ ଦିଆହେଇଛି।
ରସମ ସାଙ୍ଗେ ସାମ୍ବର ମିଳା।
ଏଇଟା ସାମ୍ବର।
ଅଧେ ମିଳିବ, ଅଧେ।
ଏଇଟା ସାମ୍ବାର। ଏଇଟା ସାମ୍ବାର ନହେଲେ ତ ହବନି ଯୋଉଠିକି ଗଲେ ବି। ଆଉ ଏଇଟା ମିଶାଇକି ଖାଇବ। ମୁଁ ଜାଣିନି ଫ୍ରେଣ୍ଡ, ମିଶାଇକି ଖାଉଛି। ଆମର ଅଲଗା ଅଲଗା ଦେଉଛନ୍ତି ସବୁ, ମୁଁ ଜାଣିନି, ଏଇଟା ମିଶାଇକି ଖାଇବାକୁ ପଡୁଛି। ଏଠି କ'ଣ ରହିଛି ଦେଖିବା। ଆଉ ଏଇଟା ଦହି ଦେଇଛନ୍ତି, ଏଇଟା ଦେଖିପାରୁଛନ୍ତି ଦହି।
ଚାଲୁ ଅଛି ନା?
ହଁ।
ନା କଣ?
ଏଇଟା କ'ଣ ଏଇଟା?
ଡାଲ।
ଏଇଟା ଡାଲ।
ପପୁ ପପୁ।
ଏଇଟା ଡାଲମା ଦେଖନ୍ତୁ, ଡାଲ ଫ୍ରାଏ ହେଇଗଲା। ଦେଖିବା ଟେଷ୍ଟ ଟିକେ ଦେଖିବା କେମିତି ଲାଗୁଛି ଟେଷ୍ଟ।
ଖାଉଛୁ ଆଉ ବିରିୟାନୀ। ପଳେଇ ଗରମ ତ ଦେଖାଯାଏ।
ତିରୁପତିରେ ଏତେ ଖାଇବା ଟେଷ୍ଟ ଲାଗୁନି। ଚଳେଇ ଦେବା, ଆସିଛୁ ତ, ଆଉ ତ କିଛି କରିହେବନି, ନିଜେ ରୋଷେଇ କରିହେବନି, ଗ୍ୟାସ୍ ତ ସରିଯାଇଛି, ବାଧ୍ୟ ହେଇକି ହୋଟେଲରୁ ଆଣିକି ଖାଇବାକୁ ପଡୁଛି। ଟେଷ୍ଟ ବି ଏତେ ନାହିଁ।
ସବୁଥିରେ
ଖାଇଦେବା ଆଉ, ବଞ୍ଚିବା ପାଇଁ ଆମେ ଆସିଛେ ଏଠି, ତ ଖାଇବାକୁ ପଡ଼ିବ ଆଉ।
ସବୁଥିରେ ମୁକ୍ତି ପାଇବନି। କଣ ମୋର ମୁକ୍ତି ପାଇଁ ତତେ କାହିଁ କହିବି କଣ?